1989 ମସିହା ଡିସେମ୍ବର ମାସ 2 ତାରିଖ, ଆଜିକୁ ଠିକ୍ 36 ବର୍ଷ ତଳେ। 1989 ମସିହା ଡିସେମ୍ବର ମାସ 2 ତାରିଖ, ଆଜକୁ ଠିକ୍ 36 ବର୍ଷ ତଳେ ରାଷ୍ଟ୍ରପତି ଭବନର ଅଶୋକ ହଲରେ ଜଣେ 58 ବର୍ଷୀୟ ବ୍ୟକ୍ତି ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେ ଥିଲେ ଭାରତର ସପ୍ତମ ପ୍ରଧାନମନ୍ତ୍ରୀ ବିଶ୍ୱନାଥ ପ୍ରତାପ ସିଂହ ବା ଭିପି ସିଂହ। ସେତେବେଳେ ଭିପି ସିଂଙ୍କୁ ନେଇ ଗୋଟିଏ କଥା ବେଶ ଚର୍ଚ୍ଚାରେ ରହିଥିଲା, ତାହା ହେଲା ରାଜା ନୁହେଁ ଫକୀର, ଦେଶର ତକଦୀର। ଅର୍ଥାତ୍ ଦେଶର ପ୍ରଧାନମନ୍ତ୍ରୀ ଭାବେ 323 ଦିନ ରାଜ କରିଥିବା ଏ ନେତା ଜଣକ ଜଣେ ଫକୀର ଭାବେ ଭାରତୀୟ ରାଜନୀତିରେ ବେଶ ଚର୍ଚ୍ଚିତ ବ୍ୟକ୍ତି ଥିଲେ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରାଜୀବ ଗାନ୍ଧୀଙ୍କ ଏହି ଖାସ୍ ମନ୍ତ୍ରୀ ଜଣଙ୍କୁ ଗୋଟିଏ କାଗଜ ହିଁ ସତ୍ତାର ଶିଖରରେ ପହଞ୍ଚାଇ ଦେଇଥିଲା ଆଉ ରାଜୀବ ଗାନ୍ଧୀଙ୍କ ସରକାରକୁ ଧୂଳି ଚଟାଇ ଦେଇଥିଲା। 1984 ମସିହା ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ପରେ ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ବନନ୍ତି। ସେତେବେଳେ ରାଜୀବଙ୍କ ଉପରେ ସହାନୁଭୂତିର ଭୋଟ ବର୍ଷା ହୋଇଥିଲା ଆଉ କଂଗ୍ରେସ ଏ ନିର୍ବାଚନରେ 415 ସିଟ୍ ଜିତି ସରକାର କରିଥିଲା। ସେତେବେଳେ କୁହାଯାଉଥିଲା ଏ ସରକାର 20ରୁ 25 ବର୍ଷ ଚାଲିବ। ଆଉ ସେତେବେଳେ ରାଜୀବଙ୍କ ଏ ସରକାରରେ ପ୍ରତିରକ୍ଷା ଆଉ ଅର୍ଥ ବିଭାଗ ଭଳି ପ୍ରମୁଖ ମନ୍ତ୍ରାଳୟର ମନ୍ତ୍ରୀ ଥିଲେ ବିଶ୍ୱନାଥ ପ୍ରତାପ ସିଂହ। ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିବା ଏ ନେତାଙ୍କୁ ସେତେବେଳେ ପ୍ରଥମେ ଅର୍ଥ ବିଭାଗ ଆଉ ପରେ ପରେ 1987 ମସିହାରେ ପ୍ରତିରକ୍ଷା ବିଭାଗର ମନ୍ତ୍ରୀ ପଦ ଦିଆଯାଇଥିଲା। ହେଲେ ସେହି ବର୍ଷ ଅର୍ଥାତ୍ 1987 ମସିହାରେ ହିଁ ସ୍ୱିଡିଶ ରେଡିଓ ଗୋଟିଏ ଖବର ଚଲାଇଥିଲା, ଭାରତରେ 410 କୋଟିର ବୋଫୋର୍ସ ଡିଲ୍ରେ 64 କୋଟି ଟଙ୍କାର ଲାଞ୍ଚ ବଣ୍ଟା ଯାଇଛି। ଏ ଖବର ପ୍ରକାଶ ପାଇବା ପରେ ଭିପି ସିଂହ ଏହାର ତଦନ୍ତ ଆରମ୍ଭ କରିଥିଲେ। ଆଉ ଏହି ଯାଞ୍ଚରେ ଯେଉଁ ବ୍ୟକ୍ତି ସାମ୍ନାକୁ ଆସିଥିଲେ, ସେ ଥିଲେ ଜଣେ ଇଟାଲୀୟ ବ୍ୟବସାୟୀ, ଯିଏକି ରାଜୀବ ଗାନ୍ଧୀ ଆଉ ସୋନିଆ ଗାନ୍ଧୀଙ୍କ ପାରିବାରିକ ବନ୍ଧୁ ଥିଲେ। ଏ ସମୟରେ ଅତି ନାଟକୀୟ ଢଙ୍ଗରେ ଭିପି ସିଂଙ୍କ ଠାରୁ ପ୍ରତିରକ୍ଷା ବିଭାଗ ହଟାଇ ନିଆଯାଇଥିଲା ଆଉ ତାଙ୍କୁ ଅର୍ଥ ବିଭାଗରେ ରଖାଯାଇଥିଲା। ହେଲେ ଭିପି ସିଂହ କିନ୍ତୁ ଅଟକି ନଥିଲେ। 1987 ମସିହା ଏପ୍ରିଲ 16 ତାରିଖରେ ସେ ବୋଫୋର୍ସ ଯାଞ୍ଚର ଫାଇଲ ନେଇ ଲୋକସଭାରେ ପହଞ୍ଚିଥିଲେ ଆଉ କ୍ୟାବିନେଟରୁ ଇସ୍ତଫା ଦେଇ ଦେଇଥିଲେ। କ୍ୟାବିନେଟରୁ ଇସ୍ତଫା ଦେବା ସହିତ ଭିପି ସିଂଙ୍କୁ କଂଗ୍ରେସ ଦଳରୁ ମଧ୍ୟ ବହିଷ୍କାର କରାଯାଇଥିଲା। ଆଉ ସେହି ଦିନଠାରୁ ରାଜୀବ ଗାନ୍ଧୀଙ୍କ ପାଇଁ ସବୁଠୁ ବଡ଼ ଦୁର୍ବଳତା ପାଲଟି ଯାଇଥିଲା ବୋଫର୍ସ ଦୁର୍ନୀତି। ଭିପି ସିଂଙ୍କ ଇସ୍ତଫା ପରେ ଅରୁଣ ନେହେରୁ, ଅର୍ଜୁନ ସିଂ, ମାଧବ ରାଓ ସିନ୍ଧିଆ, ଏନ୍ଡି ତିୱାରୀ ଏବଂ ଭିସି ଶୁକ୍ଳାଙ୍କ ଭଳି ବରିଷ୍ଠ କଂଗ୍ରେସ ନେତାମାନେ ବିଦ୍ରୋହ କରି ତାଙ୍କ ସହିତ ଯୋଗ ଦେଇଥିଲେ। ତା ସହିତ ଚୌଧୁରୀ ଦେବୀଲାଲ, ଚନ୍ଦ୍ରଶେଖର, ହେମବତୀ ନନ୍ଦନ ବହୁଗୁଣା ଏବଂ ଜର୍ଜ ଫର୍ଣ୍ଣାଡିସଙ୍କ ଭଳି ପୁରୁଣା ସମାଜବାଦୀ ନେତାମାନେ ମଧ୍ୟ ତାଙ୍କ ସହିତ ଯୋଗ ଦେଇଥିଲେ। ଆଉ 11 ଅକ୍ଟୋବର 1988 ମସିହାରେ ଜନ୍ମ ନେଇଥିଲା ଜନତା ଦଳ। ଜନତା ଦଳର ଗଠନ ପରେ ଭିପି ସିଂ ଏହାର ସଭାପତି ହୋଇଥିଲେ। ଆଉ ତାପରେ ଦେଶର ସବୁଠୁ ବଡ଼ ଜନ ଆନ୍ଦୋଳନ ଆରମ୍ଭ ହୋଇଥିଲା। ହରିୟାଣାରୁ ତାମିଲନାଡୁ, ବିହାରରୁ ଗୁଜରାଟ ପର୍ଯ୍ୟନ୍ତ ପ୍ରତ୍ୟେକ ରାଲିରେ ସମାନ ଦୃଶ୍ୟ। ଭିପି ସିଂ ମଞ୍ଚ ଉପରକୁ ଚଢ଼ି ତାଙ୍କ ପକେଟରୁ ଏକ ଛୋଟ ଧଳା ସ୍ଲିପ୍ କାଢି ହାତ ଉଠାଇ ଚିତ୍କାର କରୁଥିଲେ ଆଉ କହୁଥିଲେ, "ଦେଖନ୍ତୁ, ଏ କାଗଜରେ ସୁଇସ୍ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଅଛି, ବୋଫର୍ସ ଦୁର୍ନୀତିରେ ଲାଞ୍ଚ ନେଉଥିବା ଲୋକଙ୍କ ନାମ। ଯଦି ମୁଁ କ୍ଷମତାକୁ ଆସେ, ତେବେ ମୁଁ 15 ଦିନ ମଧ୍ୟରେ ସମସ୍ତ ଟଙ୍କା ଫେରାଇ ଆଣିବି।" ବାସ୍, ଭିପିଙ୍କ ଏ କଥା ହିଁ ଲୋକଙ୍କ ମନକୁ ଛୁଇଁଥିଲା। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।